21 ତାରିଖ ଠାରୁ 27 ତାରିଖ ପର୍ଯ୍ୟନ୍ତ ଆନନ୍ଦପୁର ସଟଡାଉନ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ମ୍ୟୁନିସିପାଲିଟି ଓ ଆନନ୍ଦପୁର ବ୍ଲକର କିଛି ଅଞ୍ଚଳରେ ଦିନକୁ ଦିନ ଲୋକାଲ ସଂକ୍ରମଣ ବୃଦ୍ଧି ପାଉଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଚିଠି ନମ୍ବର 3838 ଅନୁଯାୟୀ ଆନନ୍ଦପୁର ମ୍ୟୁନିସିପାଲିଟି ଓ ଆନନ୍ଦପୁର ବ୍ଲକର ବେଲବାହାଳି, ଜଳସୁଆଁ, ଟୋଲଙ୍କପଡ଼ା, ଶାଳବଣୀ ଓ ମୁଚିନ୍ଦାକୁ 21 ତାରିଖ ସକାଳ 5ଟାରୁ 27 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ସଟଡାଉନ ଘୋଷଣା କରିଛନ୍ତି। କେବଳ ଔଷଧ ଦୋକାନ, ପେଟ୍ରୋଲ ପମ୍ପ, ଗ୍ୟାସ୍ ଓ ଏଟିଏମ୍ ଖୋଲା ରହିବ। ଅତ୍ୟାବଶ୍ୟକ ସାମଗ୍ରୀ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଗ୍ରାମ ପଞ୍ଚାୟତ ଅଞ୍ଚଳରେ ବିଡ଼ିଓ, ମାର୍କେଟିଂ ଇନ୍ସପେକ୍ଟରମାନେ ସୁପରଭିଜନ କରି ସପ୍ଲାଇ କରିବାକୁ ନିର୍ଦ୍ଦେଶ ରହିଛି। Bureau report, KD news Odia.